ଓମ୍ ଓମକାର ଉଚ୍ଚାରଣ। ଓମ୍। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ असतो मां सद्गमय, तमसो मां ज्योतिर्गमय, मृत्योर्मामृतं गमय। तमेव माता च पिता तमेव, तमेव बन्धुश्च सखा तमेव, तमेव विद्या द्रविणं तमेव, तमेव सर्वं मम देव देव, तमेव सर्वं मम देव देव। ॐ शान्ति शान्ति शान्ति। ॐ। परम पिता परमात्मा ଉଦ୍ଦେଶ୍ୟରେ ଭକ୍ତିପୂର୍ବକ ନମନ। ସମସ୍ତ ଋଷି ପରମ୍ପରା, ବେଦ ଉଦ୍ଧାରକ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଗୁରୁ ପରମ୍ପରା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ବେଦ ଭବନ ତେଲକୋଲି ର ଏ ସାପ୍ତାହିକ ରବିବାରୀୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବେଦପ୍ରେମୀ ସଜ୍ଜନ ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ସପ୍ରେମ ନମସ୍ତେ ଜ୍ଞାପନ କରୁଛି। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା, ଆମେ ଆମର ବ୍ୟସ୍ତଭରା ସାଂସାରିକ ଜୀବନରୁ କିଛି ସମୟ ଅବ୍ୟାହତି ନେଇ ଈଶ୍ୱରଙ୍କର ଚରଣାରବିନ୍ଦରେ ଆମେ କିଛି ଭକ୍ତିପୂତ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟରେ ସମର୍ପିତ। ଏ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହୁଏ ଈଶ୍ୱରଙ୍କର ଶରଣାପନ୍ନ ହେଲେ। ତେଣୁ ସେ ମହାନ ସର୍ବବ୍ୟାପକ ପରମ ପିତା ପରମାତ୍ମା ସମସ୍ତଙ୍କର ପବିତ୍ର ହୃଦୟ ଭିତରେ ବିରାଜମାନ ଏବଂ ତାଙ୍କର ସେଇ ମହାମହିମ ଶକ୍ତିରେ ଆମେ ସମସ୍ତେ ଊର୍ଜାନ୍ୱିତ। ପରମପିତା ପରମାତ୍ମାଙ୍କୁ ତାଙ୍କର ସ୍ୱରୂପକୁ ବୋଧ କରି ଆମର ଅନ୍ତରତମ ଆତ୍ମା ମଧ୍ୟରେ ତାଙ୍କୁ ଚିନ୍ତନ ମନନ ଧାରଣା ଧ୍ୟାନ ଦ୍ୱାରା ପରମାତ୍ମାଙ୍କର ସମ୍ପର୍କରେ ଆମର ଜ୍ଞାନ କିଛି କିଛି ଲାଭ ହୁଏ ଏବଂ ଏ ସଂସାରର ବିଭିନ୍ନ ପ୍ରକାର ଯେଉଁ ଦୁଃଖ ରହିଛି, ତାପଜନିତ ଦୁଃଖ, ସଂସ୍କାର ଜନିତ ଦୁଃଖ ଏବଂ ବିଭିନ୍ନ ଗୁଣ ବୃତ୍ତି ବିରୋଧ ଇତ୍ୟାଦିର ଯେଉଁ ଦୁଃଖ ରହିଛି, ସେ ସମସ୍ତ ଦୁଃଖ ଭିତରେ ଆତ୍ମାକୁ ଅନନ୍ତ ଶାନ୍ତି ଭିତରୁ କିଛି ବୁନ୍ଦ ଶାନ୍ତି ପ୍ରାପ୍ତ ହେଇଯାଏ ଏବଂ ସେଇ କଣାଏ ଅମୃତ ଲାଭ କରି ଆମ ଜୀବାତ୍ମା ଧନ୍ୟ ହୁଏ, ଜୀବନ କୃତାର୍ଥ ହେଇଯାଏ, ସାର୍ଥକ ହେଇଯାଏ। ତ ପରମପିତା ପରମାତ୍ମାଙ୍କୁ ଆମେ କୋଟି ନମନ ପୂର୍ବକ ବିନୀତ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣଙ୍କର ସମସ୍ତ ପ୍ରକାର ଗୁଣକର୍ମ ବିଚିତ୍ର ଏବଂ ଅନନ୍ତ ମହିମା ଆପଣଙ୍କର। ଏ ଛାର ମନୁଷ୍ୟ ଆପଣଙ୍କର ମହିମା ଗାନ କରିବା ପାଇଁ ସକ୍ଷମ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କୃପା ପ୍ରାପ୍ତ ନ ହୋଇଛି, ଆମେ ଆପଣଙ୍କର ସେ ମହିମା ଗାନ କରିପାରିବୁ ନାହିଁ। ତେଣୁ ହେ ଦୟାନିଧେ, କୃପା ପୂର୍ବକ ଆମ ଜୀବାତ୍ମାମାନଙ୍କୁ କିଛି କଣାଏ ଜ୍ଞାନ ବିତରଣ କରନ୍ତୁ, ଆନନ୍ଦ ବିତରଣ କରନ୍ତୁ ଏବଂ ସେହି ଆନନ୍ଦରେ ଆମେ ମହିମାନ୍ବିତ ହେବା ଏବଂ ଈଶ୍ୱରଙ୍କୁ ବାରମ୍ବାର ବାରମ୍ବାର ଭୂୟସୀ ପ୍ରଶଂସାର ସହିତ ତାଙ୍କୁ ନମନ କରିବା, ସ୍ମରଣ କରିବା। ତେଣୁ ଆସନ୍ତୁ ଆମେ ସେଇ ପରମପିତା ପରମାତ୍ମାଙ୍କର ଉଦ୍ଦେଶ୍ୟରେ ଏକ କିଛି ବିଭୁ ଭଜନ ପ୍ରୟାସ କରିବା। ଆମେ ତ ଗାଇବାର ଅଭ୍ୟାସ ନାହିଁ, ତଥାପି କିଛି ସମୟ ପରମପିତା ପରମାତ୍ମାଙ୍କର ଭକ୍ତିରେ ସମର୍ପିତ ହେଇକରି ଚେଷ୍ଟା କରିବା ସମସ୍ତେ। ପ୍ରଣବେ ଲଗା ଧ୍ୟାନ, ଭଗବାନ ନାୟକ ଲେଖିଛନ୍ତି। ମୁଁ ଚେଷ୍ଟା କରୁଛି, ସ୍ୱର ତ ଆପଣମାନେ ମିଶିଲେ ଯାଇକରି ଭଲ ହେବ। ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ। ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ। ପାରି ହେବା ଲାଗି ଏ ଭବ ଜଳଧି, ପାରି ହେବା ଲାଗି ଏ ଭବ ଜଳଧି, ପ୍ରଣବେ ଲଗା ତୁ ଧ୍ୟାନ। ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ। ଦୁର୍ଲଭ ଜନ୍ମ ପାଇଛୁ ଧନ, ଦୁର୍ଲଭ ଜନ୍ମ ପାଇଛୁ ଧନ, ନ ଭୁଲେ ଯା ନିତ୍ୟ କର୍ମ, ନ ଭୁଲି ଯା ନିତ୍ୟ କର୍ମ। ପ୍ରତ୍ୟହ ସନ୍ଧ୍ୟା ଉପାସନା କର, ପ୍ରତ୍ୟହ ସନ୍ଧ୍ୟା ଉପାସନା କର, ପାଳି ତୁ ବେଦ ବଚନ। ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ, ନ ଭଜୁ ପରମ ବ୍ରହ୍ମ। ବେଳ ଥାଉ ଥାଉ ଧର୍ମ କର୍ମ ହେଉ, ବେଳ ଥାଉ ଥାଉ ଧର୍ମ କର୍ମ ହେଉ, ପୂଜା ସତ ସଙ୍ଗ ଦାନ, ପୂଜା ସତ ସଙ୍ଗ ଦାନ। ପାଗଳା ମନ ହେଲୁ ଅଜ୍ଞାନ, ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ, ନ ଭଜୁ ପରମ ବ୍ରହ୍ମ। ଦେଖ ଏ ଜଗତେ ପରିଜନ ଯେତେ, ଦେଖ ଏ ଜଗତେ ପରିଜନ ଯେତେ, ସମ୍ପଦ ବେଳର ସଖା, ସମ୍ପଦ ବେଳର ସଖା। ବିପଦ ଆସିଲେ ଚାଲି ଯିବେ ହେଳେ, ବିପଦ ଆସିଲେ ଚାଲି ଯିବେ ହେଳେ, ଆଉ କେ ନ ଦେବେ ଦେଖା, ଆଉ କେ ନ ଦେବେ ଦେଖା। ସେ ପରମ ପିତା ଭାଇ ବନ୍ଧୁ ସଖା, ସେ ପରମ ପିତା ଭାଇ ବନ୍ଧୁ ସଖା, ସଦୈବ ସର୍ବତ୍ର ଜାଣ, ସଦୈବ ସର୍ବତ୍ର ଜାଣ। ପାଗଳା ମନ ହେଲୁ ଅଜ୍ଞାନ, ପାଗଳା ମନ ହେଲୁ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ, ନ ଭଜୁ ପରମ ବ୍ରହ୍ମ। ପାରି ହେବା ଲାଗି ଏ ଭବ ଜଳଧି, ପାରି ହେବା ଲାଗି ଏ ଭବ ଜଳଧି, ପ୍ରଣବେ ଲଗା ତୁ ଧ୍ୟାନ, ସେସବୁ ନେବୁ କି ବହି, ସେସବୁ ନେବୁ କି ବହି? ଆସିଛୁ ଏକା, ଯିବୁ ତୁ ଏକା, ଆସିଛୁ ଏକା, ଯିବୁ ତୁ ଏକା, କର୍ମ ସଙ୍ଗେ ସଙ୍ଗେ ନେଇ, କର୍ମ ସଙ୍ଗେ ସଙ୍ଗେ ନେଇ, କି ପାଇଁ ନ ଭାବୁ ରହି କେ ପାରିବୁ, କି ପାଇଁ ନ ଭାବୁ ରହି କେ ପାରିବୁ ଏ ମହିରେ ଚିରଦିନ, ଏ ମହିରେ ଚିରଦିନ। ପାଗଳା ମନ ହେଲୋ ଅଜ୍ଞାନ, ପାଗଳା ମନ ହେଲୋ ଅଜ୍ଞାନ, ନ ଭଜୁ ପରମ ବ୍ରହ୍ମ, ନ ଭଜୁ ପରମ ବ୍ରହ୍ମ। ପାରି ହେବା ଲାଗି ଏ ଭବ ଜଳଧି, ପାରି ହେବା ଲାଗି ଏ ଭବ ଜଳଧି, ପ୍ରଣବେ ଲଗା ତୋ ଧ୍ୟାନ, ପ୍ରଣବେ ଲଗା ତୋ ଧ୍ୟାନ, ପ୍ରଣବେ ଲଗା ତୋ ଧ୍ୟାନ। ଓମ୍ ଓମ୍। ଆମେ ବିଗତ ସପ୍ତାହରେ ଦେଖୁଥିଲେ ପବିତ୍ର ଗୃହସ୍ଥାଶ୍ରମ କିଭଳି ଭାବରେ ସମସ୍ତ ଚାରି ଆଶ୍ରମରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଜ୍ୟେଷ୍ଠ ଆଶ୍ରମ। ସମସ୍ତ ଶାସ୍ତ୍ରକାର ମାନେ ବେଦରେ ନିହିତ ଥିବା ଗୃହସ୍ଥାଶ୍ରମର ଗୁରୁତ୍ୱକୁ ଉପଲବ୍ଧି କରିଛନ୍ତି ଏବଂ ସମସ୍ତ ଋଷିମୁନିମାନେ ଶହ ଶହ ମୁଖରେ ଗୃହସ୍ଥର ପ୍ରଶଂସା କରିଛନ୍ତି ଯେ ଗୃହସ୍ଥ ଅତି ମହାନ, ତାର ତପସ୍ୟା, ସେ ସନ୍ତାନ ପାଳନ କରିବା ତାର ଏକ ମହାନ ତପସ୍ୟା, ଅନ୍ୟମାନଙ୍କୁ ଦାନ ଭୋଜନ ଇତ୍ୟାଦି ଦେବା ତାର ଗୋଟେ ମହାନ ପୁରୁଷାର୍ଥ। ବ୍ରହ୍ମଚାରୀ ସେଇ ଗୃହସ୍ଥ ଉପରେ ଆଶ୍ରିତ କରି ରହୁଛନ୍ତି। ସନ୍ନ୍ୟାସୀମାନଙ୍କର ମଧ୍ୟ ନିଜର କୌଣସି ପ୍ରକାର ଆୟ ନଥାଏ। ଗୃହସ୍ଥାଶ୍ରମରେ ଥିବା ସମସ୍ତ ଗୃହୀମାନଙ୍କର ଖାଦ୍ୟ ପାନୀୟ ଉପରେ ଭରସା ରଖିକିରି ତାଙ୍କର ତପ ଚର୍ଯ୍ୟା ପାଳନ କରନ୍ତି। ବାନପ୍ରସ୍ଥ ମାନେ ମଧ୍ୟ ସେମିତି ଗୃହରୁ ହିଁ ତିଆରି ହୋଇଥାଏ। ତେଣୁ ଶାସ୍ତ୍ରକାର ମାନେ ଏଇକୁ ନିର୍ଣ୍ଣୟ କରିକିରି କହିଲେ, ଯଥା ବାୟୁ ସମାଶ୍ରିତ ବର୍ତ୍ତତେ ସର୍ବଜନ୍ତବଃ ତଥା ଗୃହସ୍ଥମାଶ୍ରିନ ବର୍ତ୍ତନ୍ତେ ସର୍ବ ଆଶ୍ରମା। ଯେମିତି ଆମେ ଜୀବନକୁ ଚଳାଇବା ପାଇଁ ବାୟୁର ସାହାଯ୍ୟ ନେଉ ଏବଂ ବାୟୁ ସମଗ୍ର ସଚରାଚର ଜଗତକୁ, ପ୍ରାଣୀମାନଙ୍କୁ ତାଙ୍କର ପବିତ୍ର ବାୟୁ ବା ଅମ୍ଳଜାନ ପ୍ରଦାନ କରିକି ଜୀବନଦାନ ଦିଅନ୍ତି ଏବଂ ସମଗ୍ର ସୃଷ୍ଟି ଭିତରେ ପ୍ରାଣୀମାନଙ୍କର ପ୍ରାଣ ସଞ୍ଚାର କରି ସମସ୍ତଙ୍କୁ ଧାରଣ କରନ୍ତି, ଠିକ୍ ସେମିତି ଏ ପବିତ୍ର ଗୃହସ୍ଥାଶ୍ରମରେ ଥିବା ସମସ୍ତ ଗୃହୀମାନଙ୍କର ପବିତ୍ର ପରିଶ୍ରମ ଦ୍ୱାରା ଉତ୍ପାଦିତ ହେଉଥିବା ଅନ୍ନ ଭୋଜନ ଇତ୍ୟାଦି ଦ୍ୱାରା ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସୀମାନଙ୍କର ଜୀବିକା ନିର୍ବାହ ହେଉଥିବାରୁ ତଥା ତାଙ୍କର ଗୃହସ୍ଥାଶ୍ରମରେ ଥିବା ଆବାଳ ବୃଦ୍ଧ ବନିତା, ବୃଦ୍ଧ ପିତାମାତା ଏବଂ ବାଳକ ବାଳିକା ସମସ୍ତଙ୍କର ଭରଣ ପୋଷଣର ଦାୟିତ୍ୱ ଗୃହୀମାନେ ନେଇଥିବାରୁ ଏ ଗୃହ ଅତ୍ୟନ୍ତ ପବିତ୍ର ଏବଂ ଗୃହାଶ୍ରମର ପ୍ରତ୍ୟେକ ଗୃହୀ ଜ୍ୟେଷ୍ଠ ଅଟନ୍ତି। ସମସ୍ତ ଆଶ୍ରମମାନଙ୍କ ଭିତରେ ଜ୍ୟେଷ୍ଠ। ଏ କଥା ଆମେ ଗତ ସପ୍ତାହରେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ତ ଏମିତି ଭାବରେ ଗୋଟେ ଗୃହୀ ହେବାର କେତେ ପୁଣ୍ୟ ଅଛି, ଶାସ୍ତ୍ରମାନେ ତାକୁ ନିର୍ଣ୍ଣୟ କରି କହିଲେ ଯେ ଏହା ବେଦ ଜ୍ଞାନ ବିନା ସମ୍ଭବ ନୁହେଁ। ଯଥୋଚିତ ଭାବରେ ଗୃହସ୍ଥାଶ୍ରମକୁ ପବିତ୍ର ଭାବରେ ନିର୍ବାହ କରିବା ପାଇଁ ଏବଂ ଇହ ଜୀବନ ଭିତରେ ସବୁ ପ୍ରକାର ଧର୍ମ, ଅର୍ଥ, କାମ ଏବଂ ମୋକ୍ଷକୁ ପ୍ରାପ୍ତ କରିକିରି ଅନ୍ତିମରେ ପରମାତ୍ମାଙ୍କର ପବିତ୍ର ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଗୃହୀ କିଭଳି ଭାବରେ ସମର୍ଥ ହେବ? ତା ପାଖରେ ଯଦି ଗୃହ ଚଳିବା ପାଇଁ ଶାସ୍ତ୍ରୀୟ ଜ୍ଞାନ ନାହିଁ, ସେ ଯଦି ଋଷିମୁନିମାନଙ୍କର ପରମ୍ପରାକୁ ଅବଗତ ନୁହଁ, ଯଦି ଈଶ୍ୱରଙ୍କର ବାକ୍ୟ ପ୍ରତି ତାର ଯଦି ଶ୍ରଦ୍ଧା ନାହିଁ, ତାହେଲେ ଗୃହସ୍ଥାଶ୍ରମ ଭିତରେ ସୁଖ ବ୍ୟତୀତ ଦୁଃଖ ଅଧିକ ବଢ଼ିଯିବ।
କିନ୍ତୁ ଈଶ୍ୱରଙ୍କର ଆଦେଶ ପୂର୍ବକ ଋଷିମୁନିମାନଙ୍କର ପଥକୁ ଅନୁସରଣ କରି ମହାପୁରୁଷ ରାମକୃଷ୍ଣ ଇତ୍ୟାଦିମାନଙ୍କର ଜୀବନୀ ପଥକୁ ଭଲ ଭାବରେ ସ୍ମରଣ ପୂର୍ବକ ତାଙ୍କୁ ଉତ୍ତମ ଗୁରୁ ବା ଇଷ୍ଟ ଦେବତା ଭାବରେ ମାନି ଯଦି ଶ୍ରଦ୍ଧାପୂର୍ବକ ଗୃହସ୍ଥାଶ୍ରମକୁ ଚଳେଇବେ, ଜ୍ଞାନପୂର୍ବକ ଚଳେଇବେ, ଭକ୍ତିପୂର୍ବକ ଚଳେଇବେ, ଶ୍ରଦ୍ଧାପୂର୍ବକ ଚଳେଇବେ, ସଂଗଠନ ପୂର୍ବକ ଚଳେଇବେ, ପ୍ରେମପୂର୍ବକ ଚଳେଇବେ, ତାହେଲେ ସେ ଗୃହସ୍ଥାଶ୍ରମ ପବିତ୍ର ହେଇଯାଏ ଏବଂ ତାହା ସ୍ୱର୍ଗ ପରି ସୁଖ ଦିଏ। ତେଣୁ ପରିବାର ସ୍ୱର୍ଗ ବନିଯାଏ। ତେଣୁ ବେଦରେ ଏମିତି ପରିବାରକୁ ସ୍ୱର୍ଗ କୁହାହେଇଛି, ଯେଉଁ ପରିବାର ଭିତରେ ସ୍ୱର୍ଗସ୍ଥିତାନାಂ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦାନಂ ପ୍ରସଙ୍ଗା ମଧୁରା ଚ ବାଣୀ ଦେବାର୍ଚନಂ ପିତୃଣାಂ ତର୍ପଣಂ ଚ। ସ୍ୱର୍ଗସ୍ଥିତାନାಂ ଇହ ଜୀବଲୋକେ। ଆମେ ସ୍ୱର୍ଗର ନାଁ ଶୁଣିଛେ ଆଉ ମନ ଭିତରେ ଗୋଟେ କଳ୍ପନା ଅଛି ଯେ ସ୍ୱର୍ଗ ବଡ଼ ସୁଖଦାୟୀ, ଅତି ଆନନ୍ଦ, ଅତି ମଧୁର ସୁଖରେ ଭରପୁର ଅଛି ସ୍ୱର୍ଗ। ତେଣୁ ସମସ୍ତେ ସ୍ୱର୍ଗ ସୁଖ କାମନା କରନ୍ତି ଏବଂ ଜୀବନରେ ସମସ୍ତ ପ୍ରକାର କୃଚ୍ଛ୍ର ତପସ୍ୟା, ଉପବାସ, ବ୍ରତ ଇତ୍ୟାଦି ସ୍ୱର୍ଗ ସୁଖ ପ୍ରାପ୍ତ କରିବା ପାଇଁ ସମସ୍ତେ କରନ୍ତି। ସଂସାର ଭିତରେ ମଣିଷମାନେ ଯେତେ ପୂଜା ପାଠ କରନ୍ତି, ତାଙ୍କର ମନ ଭିତରେ ଏଇ ଅଭୀପ୍ସା ରହିଛି, ଏଇ ଇଚ୍ଛା ରହିଛି, ଏଇ ଲକ୍ଷ୍ୟ ରହିଛି ଯେ ତାଙ୍କୁ ସ୍ୱର୍ଗ ସୁଖ ମିଳିବ। ଶାସ୍ତ୍ର କହୁଛନ୍ତି ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ, ଆମର ଏଇ ସଂସାର ଭିତରେ, ଏଇ ସଂସାର ଭିତରେ ସ୍ୱର୍ଗ ଅଛି। ଏବଂ ସେ ସ୍ୱର୍ଗ କୋଉଠି ଅଛି? ସେଇ ଜାଗାରେ ଅଛି ଯେଉଁ ଜାଗାରେ ଦାନମ ପ୍ରସଙ୍ଗା, ଯେଉଁଠି ଦାନୀ ପରିବାର ରହନ୍ତି, ପରିବାରର ସଦସ୍ୟମାନଙ୍କର ମଧ୍ୟରେ ଦେବାର ପ୍ରବୃତ୍ତି ଯେଉଁଠି ଥାଏ, ଯେଉଁଠି ଅନ୍ୟମାନଙ୍କୁ ସହଯୋଗ କରିବାର ପ୍ରବୃତ୍ତି ଥାଏ, ଯେଉଁଠି ଦେବାର ପ୍ରବୃତ୍ତି ସବୁଠୁ ସବୁ ପ୍ରକାର ସବୁ ଅତି ସୂକ୍ଷ୍ମ ଭାବରେ। ଆମେ ଯଦି ଗୋଟିଏ କିସମିସଟେ ଯଦି ଆମେ ଆମ ପାଖରେ ପଇସା ନାହିଁ, ଟଙ୍କାଟେ ଆମ ପାଖରେ ଅଛି, ଯଦି ଆମେ କ'ଣ କରିବା? ଆମେ କହିବା ଟଙ୍କାଟେ ନିଅ, ସଂସାର ସମସ୍ତଙ୍କୁ ବାଣ୍ଟି ଆସିବ। ଏଟା ଗୋଟେ କାହାଣୀଟିଏ। ଗୋଟେ ଶିଷ୍ୟକୁ କହିଥିଲେ, ଜଣେ ଗୁରୁ କହିଥିଲେ, ଜଣେ ଋଷି କହିଲେ ଶିଷ୍ୟକୁ, ବାବା ଶିଷ୍ୟ, ଆଜି ମୋ ପାଖରେ କିଛି ନାହିଁ, ଗୋଟିଏ କିସମିସଟି ଅଛି ରେ, ତୁ ନେଇଯା ଏଟାକୁ ଆଉ ସାରା ସଂସାରକୁ ବାଣ୍ଟି ଆସିବୁ। ତ ସଂସାର ଭିତରେ ଏତେ ପ୍ରାଣୀ ଅଛନ୍ତି, ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ଜଳଜ, ଉଦ୍ଭିଦ, କେତେ ପ୍ରାଣୀ, ଗୋଟିଏ କିସମିସଟା ବାଣ୍ଟିବ କେମିତି? ବଡ଼ ବିଚିତ୍ର ହେଲା, ଚିନ୍ତାଗ୍ରସ୍ତ ହେଇଗଲା ଶିଷ୍ୟ। ଗୁରୁଙ୍କର ଆଜ୍ଞା, କ'ଣ କରିବ? କେମିତି ଭାବରେ କିସମିସଟାକୁ ବାଣ୍ଟିବ? କୋଉଠିକି ଯାଇ ବାଣ୍ଟିବ ଯେ ସାରା ବିଶ୍ୱର ସମସ୍ତେ ପ୍ରାପ୍ତ ହେଇଯିବେ? ମୁଣ୍ଡ କାମ କଲା, ମୁଣ୍ଡ କାମ କଲା। ଗୁରୁଙ୍କର ପାଦରେ ପଡ଼ିଗଲା। କହିଲା, ଗୁରୁଜୀ, ଆପଣ ଏତେ ପାଠ ପଢ଼େଇଛନ୍ତି, କିନ୍ତୁ ମୁଁ ତ ଜାଣିପାରିଲି ନାହିଁ କେଉଁ ସୂତ୍ର ବଳରେ ଏ ଗୋଟିଏ କିସମିସଟି ସାରା ବିଶ୍ୱକୁ ମୁଁ ବାଣ୍ଟି ପାରିବି। ଚିନ୍ତା କର। ଗୁରୁ କହିଲେ, ଚିନ୍ତା କର, ମୁଁ ତୁମକୁ ପଢ଼େଇ ସାରିଛି, ଏ ବିଦ୍ୟା ବି ଦେଇ ସାରିଛି ଯେ ଏକ ଟଙ୍କାରେ ବି ତମେ ଗୋଟିଏ କିସମିସ କିଣିକିରି ସାରା ବିଶ୍ୱକୁ ଦେଇପାରିବ, ସାରା ବିଶ୍ୱକୁ ଭୋଜନ ଦେଇପାରିବ। ଏଇ ବିଦ୍ୟା ବି ତମକୁ। ଚିନ୍ତନ କଲା, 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 ତାର ମନେ ପଡ଼ିଲା, ଗୁରୁଜୀ କେବେ କେବେ କହିଥିଲେ, ଅଗ୍ନୈବେ ଦେବାନାಂ ମୁଖଃ। ଏଇଟା ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ଯାଇକି ଯଜ୍ଞ ଅଗ୍ନି ଆରମ୍ଭ କଲା ଏବଂ ଯଜ୍ଞ ଅଗ୍ନିରେ ଗୋଟେ କିସମିସ ପଡ଼ିଗଲା। ଏବଂ ତାପରେ ଗୁରୁଜୀଙ୍କୁ ଆସିକିରି ନମସ୍କାର ପୂର୍ବକ କହିଲା, ଗୁରୁଜୀ, ମୁଁ ଯଜ୍ଞ ଅଗ୍ନିରେ ଗୋଟେ କିସମିସ ଦେଇଦେଇଛି ଏବଂ ସେ କିସମିସର ଧୂଆଁ ବିଶ୍ୱ ବାୟୁମଣ୍ଡଳ ସହିତ ମିଶିଗଲା ଏବଂ ବିଶ୍ୱ ବାୟୁମଣ୍ଡଳ ଭିତରେ ଯେତେ ବି ପ୍ରାଣୀ ଅଛନ୍ତି, ସେଠୁ କିଛି କିଛି ତୁ ଜୀବନରେ ବଞ୍ଚିବାର ପ୍ରଣାଳୀ ଜାଣିଛୁ। ଜୀବନର ରହସ୍ୟ ହେଉଛି, ଯାହା ପାଖରେ କମ୍ ଅଛି, ଅଧଲାଟି ଅଛି, ଟଙ୍କାଟି ଅଛି, ଗୋଟିଏ ଅଣା ଅଛି, ଗୋଟେ କଣା ଅଛି, ଗୋଟେ ଦାନା ଅଛି, ସେ ବି ସାରା ବିଶ୍ୱକୁ ଦେଇପାରିବ।
ଯଦି ତାଙ୍କର ଘରେ ଦେବାର ପ୍ରବୃତ୍ତି ଅଛି, ଯିଏ ଦେଇ ଶିଖିଛି, ତାହେଲେ ସେ ଏମିତି ପବିତ୍ର ଯଜ୍ଞ ଅଗ୍ନିରେ ଯଦି ସେଇ ଟିକିଏ ଦାନାଟିଏ କଣାଟିଏ ଯଦି ପକେଇ ଦିଏ, ସେଇ ଅମୃତ ଫଳ ଗୋଟିଏ ମାତ୍ର ହେଇଥାଇପାରେ, ସେଇଟା ଟଙ୍କାଟେ 2 ଟଙ୍କାର ମୂଲ୍ୟର ହେଇପାରେ, କିନ୍ତୁ ସାରା ବିଶ୍ୱକୁ ଅମ୍ଳଜାନ ମାଧ୍ୟମରେ ଏ ବିଶ୍ୱକୁ ପରିପୋଷଣ କରେ। ଅତି ସୁନ୍ଦର। ଗୁରୁଜୀ ବହୁତ ପ୍ରସନ୍ନ ହେଇଗଲେ, କହିଲେ ଯାହା ହଉ, ଏତେ ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଦାନ କରୁଥିବା ଶିଷ୍ୟମାନଙ୍କ ଭିତରୁ ତୁମେ ହିଁ ଗୋଟେ ଯୋଗ୍ୟ ଶିଷ୍ୟ ବାହାରିଲ, ଯିଏକି ଜୀବନରେ ବଞ୍ଚିବାର ରହସ୍ୟ ଏବଂ ଅନ୍ୟମାନଙ୍କୁ ବସ୍ତୁର ଦାନ ଦେବାର ରହସ୍ୟ ବୋଧ କରିଛ, ଅନ୍ୟମାନଙ୍କୁ ଦାନ ଦେବାର ରହସ୍ୟ ବୋଧ କରିଛ। ତୁମେ ଗରିବରୁ ଗରିବ ଲୋକଟେ ମଧ୍ୟ ଅନ୍ୟମାନଙ୍କୁ ତୁମେ ଦାନ ଦେଇପାରିବ। ଏଇ ହେଉଛି ପ୍ରକୃଷ୍ଟ ପଦ। ତ ଶାସ୍ତ୍ର ଏଥିପାଇଁ କହିଲେ ଦାନମ ପ୍ରସଙ୍ଗା, ଯେ ଦାନ ପ୍ରସଙ୍ଗକୁ ବୁଝିଛି, ଦାନ ଦେବାର ପ୍ରବୃତ୍ତିକୁ ଯିଏ ବୁଝିଛି, କେମିତି ଭାବରେ ଦାନ ଦେବାର ରହସ୍ୟକୁ ଯିଏ ବୋଧ କରିଛି, ଯେଉଁ ଘରର ସଦସ୍ୟମାନେ ଦାନ ଦେବାର ଏଇ ପ୍ରବୃତ୍ତିକୁ ବୁଝିଛି, ଯଜ୍ଞ ଅଗ୍ନିରେ ପବିତ୍ର ଜିନିଷ ଗୁଡ଼ିକ ଅଳ୍ପ ହେଇଥିଲେ ବି, ଟଙ୍କାଟେ 2 ଟଙ୍କାର ବସ୍ତୁ ପାଇଥିଲେ ମଧ୍ୟ ତା ଦ୍ୱାରା ସାରା ବିଶ୍ୱକୁ ସେମାନେ ଦେଇପାରିବେ ଏବଂ ଏ ସାରା ବିଶ୍ୱକୁ ଦାନ ଦେଉଥିବାର ପୁଣ୍ୟ ଫଳ ପ୍ରାପ୍ତ। ଇଏ ହେଉଛି ମହାମହିମ ପରମାତ୍ମାଙ୍କର ଅପୂର୍ବ ଦାନ। ବେଦର ଯଦି ଆମେ କହିବା ବେଦର ସାର ଯଦି କିଛି ଥିବ ତାହେଲେ ଜ୍ଞାନ, ଆଉ ଜ୍ଞାନର ଯଦି ସାର ଥିବ, ଯଦି କିଛି ତାର ପ୍ରୟୋଗ କରିବାର ଯଦି ଗୋଟେ ଥିବ, ବିଜ୍ଞାନଗାର ଥିବ ଯଦି, ତାହେଲେ ଯଜ୍ଞଶାଳା। ଜ୍ଞାନର ପ୍ରୟୋଗଶାଳା ଯଦି ଥିବ, ତାର ବିଜ୍ଞାନଗାର ଯଦି ଥିବ, ଲ୍ୟାବରେଟରୀ ଯଦି ଥିବ, ଯେଉଁଠି ଜ୍ଞାନକୁ ପ୍ରୟୋଗ କରିହେବ, ସେ ହେଉଛି ଯଜ୍ଞଶାଳା। ଏ ମନ୍ତ୍ର ଗୁଡ଼ିକର ପ୍ରୟୋଗ, ମନ୍ତ୍ରର ଭାବ ଗୁଡ଼ିକର ପ୍ରୟୋଗ ହୁଏ ଯଜ୍ଞଶାଳା। ଯେଉଁ ଯଜ୍ଞଶାଳାରେ ଏମିତି ଦାନ ଦେବାର ପ୍ରବୃତ୍ତି ବଢ଼ିଯାଏ ଏବଂ ସମସ୍ତେ ଏଇଟା ଶିଖନ୍ତି, ଯେତେବେଳେ ଦିଅନ୍ତି ସେତେବେଳେ ସାଙ୍ଗେ ସାଙ୍ଗେ ଉଦ୍ଘୋଷ କରନ୍ତି ଉଦାତ୍ତ ସ୍ୱରରେ, ଓମ୍ ଅଗ୍ନୟେ ସ୍ୱାହା, ଇଦମ୍ ଅଗ୍ନୟେ ଇଦಂ ନମଃ। ହେ ପରମାତ୍ମା, ଏଇଟା ତୁମରି ବସ୍ତୁ, ମୋର ନୁହେଁ। ତୁମେ ଛାଡ଼ିଛ ଏଇଟା, ତୁମେ ଦେଇଛ, ଏସବୁ ସୃଷ୍ଟି ଭିତରେ ତୁମେ ହିଁ ଦେଇଛ। ତୁମରି ବସ୍ତୁ ସବୁ ମୁଁ ଉପଯୋଗ କରୁଛି, ତୁମରି ବସ୍ତୁ ମୁଁ ଉପଭୋଗ କରୁଛି, ତୁମରି ଆନନ୍ଦରେ ମୁଁ ଆନନ୍ଦିତ ହେଉଛି। ତୁମେ ହିଁ ଦେଇଛ ମୋତେ ଏ ସଂସାର, ତୁମେ ହିଁ ଦେଇଛ ଏ ସୁଖ, ତୁମେ ହିଁ ଦେଇଛ ଏ ସମସ୍ତ ପ୍ରକାର ଧନ, ଐଶ୍ୱର୍ଯ୍ୟ, ପଇସା, ଟଙ୍କା ସବୁର ବ୍ୟବସ୍ଥା ତୁମେ ଦେଇଛ। ମୋତେ ଯଦି ବୁଦ୍ଧି ଟିକେ ନ ଦେଇଥାନ୍ତ, ମୁଁ କାମ କେମିତି କରିଥାନ୍ତି? ମୁଁ କବାର କେମିତି କରିଥାନ୍ତି? ମୁଁ ବୃତ୍ତି କେମିତି କରିଥାନ୍ତି? ମୁଁ ଧନ୍ଦା କେମିତି କରିଥାନ୍ତି? ମୋତେ ରୋଜଗାର କେମିତି ମିଳିଥାନ୍ତା? ତେଣୁ ସମସ୍ତ ପ୍ରକାର, ଯେତେ ପ୍ରକାର ଅର୍ଥ, ଯେତେ ପ୍ରକାର ପ୍ରାଚୁର୍ଯ୍ୟ, ଯେତେ ପ୍ରକାର ଧନ, ଯେତେ ପ୍ରକାର ବୈଭବ ଆମକୁ ପ୍ରାପ୍ତ ହେଉଛି, ତା ମୂଳ ଭିତରେ ରହିଛି ଆମର ବୁଦ୍ଧି, ଆଉ ତା ମୂଳ ଭିତରେ ରହିଛି ଆମ ସ୍ୱାସ୍ଥ୍ୟ, ତା ମୂଳ ଭିତରେ ରହିଛି ଆମ ଶରୀର। ଆଉ ଏସବୁ ଈଶ୍ୱର, ଏସବୁ ଈଶ୍ୱର। ଈଶ୍ୱର ଶରୀର ଦେଇଛନ୍ତି, ଈଶ୍ୱର ସାମର୍ଥ୍ୟ ଦେଇଛନ୍ତି, ଈଶ୍ୱର ବଳ ଦେଇଛନ୍ତି, ଈଶ୍ୱର ବୁଦ୍ଧି ଦେଇଛନ୍ତି, ଈଶ୍ୱର ସବୁ ଦେଇଛନ୍ତି। ଈଶ୍ୱର ମହାଦାନ ଦୟାଳୁ, ତାଙ୍କୁ ଯିଏ ଡାକିଲେ ବି ଦିଅନ୍ତି, ତାଙ୍କୁ ଯିଏ ନ ଡାକିଲେ ଈଶ୍ୱର କାହାକୁ କରୁଣା ଊଣା। ତେଣୁ ସଂସାର ଭିତରେ ମଣିଷ ତାଙ୍କରି ଦେଇଥିବା ଧନରେ ଗର୍ବିତ ହେଇଯାଏ, ଈଶ୍ୱରକୁ ଭୁଲିଯାଏ। ତାଙ୍କର ଦେଇଥିବା ଜ୍ଞାନରେ ବହୁତ ପଣ୍ଡିତ ହେଇଯାଏ, ଈଶ୍ୱରକୁ ଭୁଲିଯାଏ। ତା ଭିତରେ ଈଶ୍ୱରୀୟ ପ୍ରେମ ଆସେ। ଅଭିମାନ, ଅହଙ୍କାର ମଣିଷର ହେଇଯିବ। ସେଥିପାଇଁ ଶାସ୍ତ୍ରରେ ଯମ ନଚିକେତାକୁ ଏଇ କଥା ମନେ ପକେଇଦେଲେ କଠୋପନିଷଦରେ, ଯେତେବେଳେ ନଚିକେତା ଜିଦ୍ ଧରିଲା, ମୋତେ ଆତ୍ମଜ୍ଞାନ ଦେଇଦିଅ, ମୋତେ ଜ୍ଞାନ ଏ ଧନ ଦୌଲତ ମୁଁ ଯେମିତି ହେଲେ କରିପାରିବି, ବନ୍ଦ କର, ଡିକ୍ଲାଇନ୍। ଏମିତି ଭାବରେ ମୁଁ ବୁଦ୍ଧି ଆପଣ ଯଦି ଦେଇଦିଅନ୍ତି, ମୋତେ ଜ୍ଞାନ ଦେଇଦିଅନ୍ତି ପ୍ରଭୁ, ମୋର ପରିଶ୍ରମ ଦ୍ୱାରା ମୁଁ ପାଇଯିବି, ସଂସାର ସବୁ ସମ୍ପତ୍ତି ପ୍ରାପ୍ତ ହୋଇଯିବ, ମୋର କିଛି ଊଣା ରହିବ, ମୋତେ ଖାଲି ଉଚିତ ବୁଦ୍ଧି ଟିକେ ଦେଇଦିଅନ୍ତୁ। ମୋତେ ଧନ କେତେ ଦେବେ? ଧନ ଆଜି ଦେଲେ କାଲି ସରିଯିବ। ତେଣୁ ମୁଁ ଧନ ମାଗୁନାହିଁ, ମୁଁ ମାଗୁଛି ଉତ୍ତମ ବୁଦ୍ଧିଟିଏ ଦେଇଦିଅ, ଉତ୍ତମ ଜ୍ଞାନ ଦେଇଦିଅ, ଯେଉଁ ଜ୍ଞାନ ଦ୍ୱାରା, ଯେଉଁ ବୁଦ୍ଧି ଦ୍ୱାରା ମୋର ପରିଶ୍ରମ କରିକି ସବୁ ପ୍ରକାର ସୁଖ, ସବୁ ପ୍ରକାର ଶାନ୍ତି, ସବୁ ପ୍ରକାର ଆନନ୍ଦ ପ୍ରାପ୍ତ କରିପାରିବି। ଏପରିକି ସେଇ ବୁଦ୍ଧି ଭଲଟା ଦେଲେ ତୁମକୁ ଭୁଲିବି ନାହିଁ, ତୁମକୁ ଭକ୍ତି କରିବା ଜାଣିବି।
ତମକୁ ପ୍ରାପ୍ତ ହେବା ଜାଣିବି, ତମର ସ୍ତୁତି କରିବା ଜାଣିବି, ତୁମକୁ ପ୍ରାର୍ଥନା କରିବା ଜାଣିବି, ତୁମକୁ ଉପାସନା କରିବା ଜାଣିବି, ତୁମକୁ ଧାରଣା କରିବା ଜାଣିବି, ତୁମକୁ ଧ୍ୟାନ କରିବା ଜାଣିବି, ତୁମରକୁ ସମାଧିସ୍ଥ ହେଇକରି ଚିନ୍ତନ କରି ଦର୍ଶନ କରିବା ବି ଜାଣି ପକେଇବି ପ୍ରଭୁ। ଏଇ ମୋର ବୁଦ୍ଧି, ଯେଉଁ ବୁଦ୍ଧି ବଳରେ ସାରା ସୃଷ୍ଟିର ସବୁ ସମ୍ପଦ ବି ପ୍ରାପ୍ତ ହେଇଯିବ ଏବଂ ତମକୁ ବି ପ୍ରାପ୍ତ କରି ପକେଇବି କହିଥିଲେ ନଚିକେତା। ନ ବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ। ଆଧ୍ୟାତ୍ମବେତ୍ତା ସେ କହିଲେ, ପ୍ରଭୁ ହେ ଆଚାର୍ଯ୍ୟ ଯମରାଜ, ମୋତେ ଏମିତି କିଛି ଜ୍ଞାନ ମିଳିଯାଉ ଯୋଉ ଜ୍ଞାନ ବଳରେ କି ଲପ୍ସ୍ୟାମହେ ମୁଁ ପାଇଯିବି ସବୁ। ବିତ୍ତେନ ତର୍ପଣୀୟ ନ ମନୁଷ୍ୟ, ମୋତେ ଧନ ଦେଇଦେଲେ ଆପଣ ମୋତେ କହିବେ ରାଜା ହେଇଯାଅ, ତିନି କାଲର ରାଜା ହେଇଯାଅ, କୋଟିଏ ବର୍ଷ ରାଜା, ଏଇଟା ବେଶୀ ତିଷ୍ଠିବ ନାହିଁ, ମୋତେ ସନ୍ତୁଷ୍ଟ କରିବ ନାହିଁ ଏ ଧନ। କାହିଁକି ଧନ ରହିବ ନାହିଁ, ଏ ଶରୀର ବି ରହିବ ନାହିଁ, ମୋର ଆୟୁଷ ବି ରହିବ ନାହିଁ। ତେଣୁ ଧନ ବହୁତ ହେଇଥିଲେ କ'ଣ ହେବ, ମୋର ତ ଆୟୁଷ ନଷ୍ଟ ହେଇଯିବ, ମୁଁ ତ ବୁଢ଼ା ହେଇଯିବି। ତେଣୁ ମୋତେ ବହୁ ପ୍ରକାର ନାରୀ, ବିଭିନ୍ନ ଅପ୍ସରା ଇତ୍ୟାଦି ଯାହା କହୁଛନ୍ତି ଯମ ଯାଚିଥିଲେ, ଗୁଡ଼ାଏ ଅପ୍ସରା ନେଇଯାଅ, ଇନ୍ଦ୍ରପଦ ନେଇଯାଅ, ବହୁତ ରାଜା ହେଇଯାଅ, ବଡ଼ ବଡ଼ ରାଜା ପଦ ନେଇଯାଅ, ସୁଖ ନେଇଯାଅ। କହିଲେ ଏଗୁଡ଼ା କାହିଁକି ଦେବ, ମୁଁ ତ ସବୁଦିନ ରହିବି ନାହିଁ, ମୋର ତ ସ୍ୱାସ୍ଥ୍ୟ ରହିବନି, ମୋର ତ ଆୟୁଷ ରହିବନି, ମୋର ତ ଶରୀର ରହିବନି, ଏଗୁଡ଼ା ସବୁ ରହିକିରି କେତେ କ'ଣ କରିବି। ତେଣୁ ଯେଉଁ ସମୟ ମୋତେ ମିଳିଛି ଆୟୁଷ, ସେ ସମୟ ଭିତରେ ମୋତେ ଜ୍ଞାନ ଟିକେ ଦିଅ, ମୋତେ ସେ ଜ୍ଞାନ ଦେଇଦିଅ ଯେ ସେତିକି ସମୟ ଭିତରେ ମୋର ଜ୍ଞାନ ବଳରେ ସବୁ କିଛି ଆପଣ ଯେଉଁଗୁଡ଼ା ଯାଚୁଛନ୍ତି ସବୁ ମୋତେ ଯାହା ଦରକାର ପାଇଯିବି, ମୋର ଯେଉଁଟା ଆବଶ୍ୟକ ସେ ଜ୍ଞାନ ବଳରେ ପାଇଯିବି, ଜ୍ଞାନର ପ୍ରୟୋଗ କରିକିରି ପାଇଯିବି। ପ୍ରଭୁ ମୋତେ ସେଇ ଜ୍ଞାନ ଦିଅନ୍ତୁ, ମୋତେ ଦୟା କରନ୍ତୁ। ଲୋକେ ଜ୍ଞାନ ମାଗନ୍ତି ନାହିଁ। କେହି ଯଦି କହିବେ ଏଇ ତୁମକୁ ମୁଁ ଯାହା କିଛି ଦେବାକୁ ଚାହୁଁଛି ମାଗ କ'ଣ, ବୋଲେ ଲୋକେ ଧନ ପତ୍ର ମାଗିବେ, ମୋର ସୁନା କରିଦିଅ ଘରଟା, ମୋତେ ମୋର ଘରଟା ସୁନା କରିଦିଅ, ସ୍ୱର୍ଣ୍ଣ ଲଙ୍କା ବନେଇଦିଅ, ମୋତେ ଭରପୁର ଆୟୁଷ ଦେଇଦିଅ, ମୋତେ ଏମିତି ଆୟୁଷ ଦିଅ ଯେ ମୁଁ ମରିବି ନାହିଁ। ଏଇଟା ମାଗିବେ ଲୋକ, ଏଇଟା ମାଗନ୍ତି, ମରନ୍ତି। ଏଇଟା ମାଗିକିରି ଭୋଗ କରିପାରନ୍ତି ନାହିଁ। ରାବଣ ଯାହା ମାଗିଥିଲା, ହିରଣ୍ୟକଶିପୁ ଯାହା ମାଗିଥିଲା, ଆଉ ଯେତେ ଯେତେ ଆମେ ଦେଖୁଛେ ରାକ୍ଷସମାନେ ଏମିତି ମାଗନ୍ତି ଏବଂ ପରିଶେଷରେ ଈଶ୍ୱରଙ୍କୁ ମାଗନ୍ତି। କେବେ ମାଗନ୍ତି ନାହିଁ ପ୍ରଭୁ ମୋତେ ତମକୁ ଦରକାର ଅଛି, ଏଗୁଡ଼ା ଦରକାର, ତମେ ଥିଲେ ମୋର ସବୁ କିଛି। ପ୍ରକୃତ ଭକ୍ତ, ପ୍ରକୃତ ଜ୍ଞାନୀ, ଯଦି ଜ୍ଞାନୀ ଭକ୍ତ ହେଇଥିବ, ଭକ୍ତ ଯଦି ଜ୍ଞାନୀ ହେଇଥିବ ତାହେଲେ ଧନ ଦୌଲତ ମାଗିବନି, କହିବ ପ୍ରଭୁ ତମକୁ ଦରକାର। ଯଦି ଏ ଦେଶର ରାଷ୍ଟ୍ରପତି କହିବେ ତମକୁ ଖୁସି ହେଇକିରି ଯେ ଠେଲକୋଲି ଭକ୍ତମାନେ ତୁମେ କ'ଣ ମାଗୁଛ ମାଗ, ବୋଲେ ତମେ କହିବ ଆଜ୍ଞା ଆମର ଠେଲକୋଲିରେ ଯଜ୍ଞଶାଳାଟେ ନାହିଁ ଆଜ୍ଞା, ଭଲ ଯଜ୍ଞଶାଳାଟେ ଦେଇଦିଅ, ଅତିଥିଶାଳାଟେ କରିଦିଅ, କିଏ ଗୋଟେ ଆସିଲେ ଜାଗା ନାହିଁ ରହିବାକୁ, ଆଉ ବହୁତ ସୁନ୍ଦର ଗୋଟେ ସଭା ମଣ୍ଡପଟେ କରିଦିଅ, ରାସ୍ତା ଟିକେ କରିଦିଅ, ଲୋକେ ଯିବେ ଆସିବେ, ୟା ମାଗିବ ତୁମେ। କିନ୍ତୁ କେହି ଯଦି ବୁଦ୍ଧିମାନ ଭକ୍ତ ହେଇଥାନ୍ତା ତାହେଲେ ସେ କ'ଣ ମାଗିବ? ଆଜ୍ଞା ଆପଣ ଯଦି ଖୁସି ଅଛନ୍ତି ତାହେଲେ ଆମର ଯଥେଷ୍ଟ, ଆମର କିଛି ଦରକାର ନାହିଁ, ଆପଣଙ୍କର ଖାଲି ଦୟାଟେ ଥାଉ, ଆପଣ ଆମର ହେଇଯାଆନ୍ତୁ, ବେଶ, ଆପଣ ଆମ ସଦସ୍ୟମାନଙ୍କର ଭିତରେ ଜଣେ ସଦସ୍ୟ ହେଇଯାଆନ୍ତୁ, ଆମ ପରିବାରର ଜଣେ ହିତାକାଂକ୍ଷୀ ହେଇଯାଆନ୍ତୁ, ଆପଣ ଆମର ହେଇଯାଆନ୍ତୁ। ଏଇ ତ ଯଦି ରାଷ୍ଟ୍ରପତି ହଁ କହିଦିଅନ୍ତି, ହଁ ମୁଁ ତମର ହେଇଗଲି, ଏଣିକି ତମର ଭିତରୁ ହିଁ ମୁଁ ଜଣେ ଯଦି ହେଲେ, ଦେଖ ଦିନେ ରାସ୍ତା ବନେଇ ଦିଅନ୍ତା, ଦିନେ ଗୋଟେ ଯଜ୍ଞଶାଳା ହେଇଥାନ୍ତା, ଦିନେ ଗୋଟେ ସଭା ମଣ୍ଡପ ହେଇଥାନ୍ତା। କିନ୍ତୁ ଯଦି ସେ ନିଜର ହେଇଗଲେ ତାହେଲେ ତୁମର କ'ଣ ଅଭାବ ରହିବ? କ'ଣ ଅଭାବ ରହିବ? ସେମିତି ପରମାତ୍ମାଙ୍କୁ ଆମେ ଭକ୍ତି କଲାବେଳେ ଆମେ କେବେ ବି ଧନ ଜନ ମାଗିବା ନାହିଁ। ଆମର ଯଦି ପ୍ରକୃତ ଜ୍ଞାନ ଅଛି ତାହେଲେ ଭକ୍ତି ମାଗିବା, ଜ୍ଞାନ ମାଗିବା, ଈଶ୍ୱରଙ୍କୁ ମାଗିବା, ପ୍ରଭୁ ତୁମେ ମୋର ହେଇଯାଅ, ମୋର ହୃଦୟ ଭିତରେ ପ୍ରକାଶିତ ହେଇଯାଅ, ମୋର ଆତ୍ମା ଭିତରେ ତୁମେ ପ୍ରକାଶିତ ହେଇଯାଅ, ବିରାଜମାନ ଥାଅ। ସବୁବେଳେ ମୁଁ ଯେତେବେଳେ ଚିନ୍ତନ କରିବି ତମକୁ ଚିନ୍ତନ କରିବା ପାଇଁ ସମର୍ଥ ହେଇଯିବି, ମୋ ଭିତରେ ଭକ୍ତିର ସ୍ଫୁରଣ ଘଟିବ। ମୁଁ ତୁମକୁ ନିଜକୁ ଯେମିତି ଆତ୍ମସାତ କରିଛି ତମକୁ ଯେମିତି ଆତ୍ମସାତ କରିଛି, ତମେ ଆଉ ମୁଁ ଯେମିତି ଏକାକାର। ମତେ ଦିଅ। ଈଶ୍ୱର ଯଦି ହଁ କହିଦିଅନ୍ତି ତାହେଲେ ଈଶ୍ୱର ଆଉ ତମେ କେବେ ବି ବିଚ୍ଛିନ୍ନ ହବ। ତମର କି ଅଭାବ ରହିବ? ଈଶ୍ୱର ତମ ପାଖରେ ଅଛି।
ତୁମର ସଂସାରରେ କିଛି ଅଭାବ ବୋଧ। ତେଣୁ ଏଇଭଳି ଭାବରେ ଯମ ଯେତେବେଳେ ଜିଦ୍ ଧରିଲେ ଆମର ନଚିକେତା, ଯମ କହିଲେ ଗୋଟେ କଥା, ନ ସାମ୍ପରାୟ ପ୍ରତିଭାତି ବାଲಂ ପ୍ରମାଦ୍ୟନ୍ତେ ବିତ୍ତମୋହେନ ମୂଢ଼ମ୍। ଏ ସଂସାର ଯୁଆଡ଼େ ଦେଖିବ ଲୋକେ ମୂଢ଼ ହେଇଯାଉଛି, ସଂସାରର ମୋହରେ ମୋହିତ ହେଇଯାଇଛି, ସାଂସାରିକ ମୋହ ମାୟା ଭିତରେ ଏମିତି ବାନ୍ଧି ହେଇଯାଇଛନ୍ତି, ଏମିତି ଛନ୍ଦି ହେଇଯାଇଛନ୍ତି ଯେ ତାଙ୍କୁ ନ ସାମ୍ପରାୟ ପ୍ରତିଭାତି, ତାଙ୍କୁ ସାମ୍ପରାୟ ବୋଲେ ଈଶ୍ୱରୀୟ ଭକ୍ତି, ଈଶ୍ୱରୀୟ ଜ୍ଞାନ ଭଲ ଲାଗେ ନାହିଁ, ରୁଚେ ନାହିଁ। ପ୍ରତିଭାତି ବୋଲେ ତାହା ଅନ୍ତର ଭିତରେ ପ୍ରକାଶିତ କରେ ନାହିଁ। ଅନ୍ତରଟା ସବୁବେଳେ ଅନ୍ଧକାର ଅନ୍ଧକାର ଥାଏ, ଅବିଦ୍ୟାରେ ଅନ୍ଧକାର ଥାଏ, ଈଶ୍ୱରୀୟ ପ୍ରେମରେ ଆଲୋକିତ ହେଇପାରେ ନାହିଁ। ସେମାନେ ମୂଢ଼ ପରି ରହନ୍ତି ସଂସାର। ତ ଯମ କହିଲେ, ମୁଁ ଦେଖୁଛି ସଂସାର ଭିତରେ ପ୍ରାୟ ସବୁ ଏମିତି, ତମକୁ କାହିଁକି ଜ୍ଞାନ ଭଲ ଲାଗୁଛି, ତମେ କାହିଁକି ଜ୍ଞାନ ଖୋଜୁଛ? ତେଣୁ ଇଏ ହେଉଛି କଥା। ଏ ସଂସାର, ଏ ଦୁଃଖ, ଏ ଜଳଜଞ୍ଜା, ୟା ଭିତରେ ମାୟା ମୋହ ଭିତରେ ମଣିଷ ଈଶ୍ୱରୀୟ ପ୍ରେମ, ଈଶ୍ୱରୀୟ ଆନନ୍ଦ, ଈଶ୍ୱରୀୟ ଭକ୍ତି ବାସ୍ତବରେ ଅର୍ଜନ କରିବାକୁ ଯେଉଁ ପବିତ୍ର ଜ୍ଞାନଟିଏ ଦରକାର, ଯେଉଁ ପବିତ୍ର ବୁଦ୍ଧିଟିଏ ଦରକାର, ଯେଉଁ ପବିତ୍ର ବୈଦିକ ଜ୍ଞାନ ଦରକାର, ସେଇଟା ଲୋକମାନଙ୍କୁ ରୁଚି ଲାଗେ ନାହିଁ। ଯେତେବେଳେ ସେଇଟା ରୁଚି ହେଇଯିବ, ସେତେବେଳେ ଅନୁଭବ ଅଲଗା ହେଇଯିବ। ଅନ୍ତର ରସାଳ ରସାଳ ପ୍ରେମମୟ ହେଇଯିବ, ଭକ୍ତିମୟ, ଜ୍ଞାନପୂର୍ବକ ଭକ୍ତିରେ ଯେଉଁ ଆନନ୍ଦ ଅଛି ସେଇଟା ବାକ୍ୟରେ କୁହାଯାଇପାରେ। ମୁଁ ବାରମ୍ବାର କହିଛି ଯେ ଯେତେବେଳେ ବି ଭକ୍ତି କରିବ, ଜ୍ଞାନପୂର୍ବକ ଭକ୍ତି ଯଦି ହେଇଗଲା, ତୁମ ଜୀବନ ହେଇଗଲା ସାର୍ଥକ, କିଛିର ଆବଶ୍ୟକତା ନାହିଁ। ତୁମର ଗତି ଠିକ୍ ଅଛି, ତୁମର ପଥ ଠିକ୍ ଅଛି, ତୁମ ଶାସ୍ତ୍ର ଠିକ୍ ଅଛି, ତୁମ ଦେବତା ଠିକ୍ ଅଛନ୍ତି, ତୁମକୁ ମୋକ୍ଷ ପାଇବା ପାଇଁ କେହି ବାଧା ଦେଇପାରିବେ। ଏ ଜୀବନ ଆନନ୍ଦର ହେବ। ଯେମିତି ଏଠି କହିଲା ଯେ ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ, ଇହ ଜୀବନ ଭିତରେ ସ୍ୱର୍ଗକୁ ଅନୁଭବ କର। ମଲା ପରେ ତ କରିବ କିଏ କରିବ ସେଟା ପଛ କଥା, ଏଇଠି ବଞ୍ଚିଥାଉ ତ ସ୍ୱର୍ଗ ସୁଖ ଯଦି ପାଇବାର ଅଛି ତାହେଲେ ଦାନମ ପ୍ରସଙ୍ଗା ମଧୁରାଚ ବାଣୀ, ତମେ ଦାନ ଦେବାକୁ ଶିଖ, ଯଜ୍ଞ କରିବାକୁ ଶିଖ, ଅଗ୍ନିରେ କମ୍ କମ୍ ଜିନିଷ ଦେଇକି ଶିଖ, ସେଠି ସାରା ବିଶ୍ୱକୁ ଭୋଜନ ଦେଇପାରିବ। ତୁମେ ତମ ଘରେ ଭୋଜନ ଗୋଟେ ମାଣ କି 2 ମାଣ ବା କେଜିଏ ଚାଉଳ ରାନ୍ଧିଛ, ଏ ସାରା ଗାଁ ସାରା ବିଶ୍ୱକୁ କେମିତି ବାଣ୍ଟିବ? ଇଏ ହେଉଛି ପ୍ରକ୍ରିୟା। ଯେଉଁ ଆମେ ରୋଷେଇ କରୁ ସେଇ ପବିତ୍ର ଅନ୍ନରେ ଲୁଣ ଖଟା ନ ଦେଇକିରି, ମସଲା ଇତ୍ୟାଦି ନ ମିଶେଇକିରି, ସେଇ ପବିତ୍ର ଅନ୍ନ କେବଳ ସାଦା ଅନ୍ନ ଗୁଡ଼ିକୁ ନିଆଁ ବା ଅଗ୍ନି ଜାଳିକିରି, ଯଜ୍ଞ ଅଗ୍ନି ନାହିଁ, ଯଜ୍ଞରେ ଦେବତାଙ୍କର ପୂଜା ହୁଏ, କିନ୍ତୁ ପ୍ରାଣୀମାନଙ୍କର ଯଦି ପୂଜା କରିବାକୁ ଚାହୁଁଛ, ସାରା ବିଶ୍ୱର ସବୁ ପ୍ରାଣୀମାନଙ୍କର ଯଦି ତୁମେ ଦାନ ଦେବାକୁ ଚାହୁଁଛ, ତାହେଲେ ପାକାଗ୍ନିରେ, ଯେଉଁ ଅଗ୍ନିରେ ପାକ କର, ରୋଷେଇ କର, ସେ ଅଗ୍ନିରୁ କିଛି ଆଣିକିରି ଅନ୍ୟ ଏକ ଜାଗାରେ, ଯଜ୍ଞଶାଳାରୁ ଭିନ୍ନ ଆଉ ଗୋଟେ ଜାଗାରେ ଚୁଲିରେ ହଉ ବା ଚୁଲିର ବାହାରେ ନିଆଁ ଜାଳିକିରି ଏଇ ରନ୍ଧା ହେଇଥିବା ଖାଦ୍ୟକୁ କେମିତି ଭାବରେ ଦେଲେ ସାରା ବିଶ୍ୱ ପାଇବେ ଏବଂ ସାରା ବିଶ୍ୱକୁ ସେବା କରୁଛ ବା ପୋଷୁଛ ବୋଲିକିରି ତମ ଜୀବନରେ ପାପ ସ୍ପର୍ଶ ହେବ ନାହିଁ। ଇଏ ହେଉଛି ବିଚାର, ଇଏ ହେଉଛି ଈଶ୍ୱରୀୟ ବିଚାର। ଏଇ ଯେଉଁ ମନ୍ତ୍ରଟି ମୁଁ କହିଲି, ଦାନମ ପ୍ରସଙ୍ଗା ମଧୁରାଚ ବାଣୀ, ଏଥିରେ କ'ଣ ଆସିବ? ତମ ସମସ୍ତଙ୍କୁ ଆନନ୍ଦିତ ଆଉ ମଧୁର ଖାଦ୍ୟ ଦଉଥିବାରୁ ତମର ଜୀବନ ବି ମଧୁର ହେଇଯିବ। ଯିଏ ମଧୁର ବାଣ୍ଟେ ତାକୁ ପିତା ଆସିବ ମଧୁର। ତେଣୁ ଦାନ ଦେବ ଯଦି ମଧୁର, ତାହେଲେ ତମର ଜୀବନ ବି ମଧୁର, ତୁମ ପରିବାର ବି ମଧୁର। ଦାନମ ପ୍ରସଙ୍ଗା ମଧୁରାଚ ବାଣୀ, ବାଣୀରେ ମାଧୁର୍ଯ୍ୟ ଆସିଯିବ, ପ୍ରେମ ଆସିଯିବ, ଭକ୍ତି ଆସିଯିବ ଈଶ୍ୱର ପ୍ରତି। ତେଣୁ ଈଶ୍ୱର ପ୍ରତି ଭକ୍ତି ଆସିଲେ ସମସ୍ତଙ୍କ ପ୍ରତି ପ୍ରେମ ତମେ କରିବାକୁ ବାଧ୍ୟ ହେବ। ଈଶ୍ୱରକୁ ଭଲ ପାଉଥିବା ଲୋକ ଅନ୍ୟମାନଙ୍କୁ କର୍କଶ ହେଇପାରେ। ଈଶ୍ୱରକୁ ପ୍ରେମ କରୁଥିବା, ଈଶ୍ୱରକୁ ଭକ୍ତି କରୁଥିବା ଲୋକ ଅନ୍ୟକୁ କଠୋର ହେଇପାରେ। ଈଶ୍ୱରକୁ ଭଲ ପାଇଥିବା କୌଣସି ପ୍ରାଣୀ ଅନ୍ୟମାନଙ୍କୁ ହତ୍ୟା କରିପାରେ, ଅନ୍ୟରଟା ଚୋରି କରିପାରେ ନାହିଁ, ଅନ୍ୟକୁ ଲୁଣ୍ଠନ କରିପାରେ ନାହିଁ, ଅନ୍ୟକୁ ଅତ୍ୟାଚାର କରିପାରେ ନାହିଁ, ମିଛ କହିପାରେ ନାହିଁ କାହାକୁ। ଈଶ୍ୱର ପ୍ରେମ କଲେ ସ୍ୱାଭାବିକ ଭାବରେ ଏଇ ଗୁଣ ଗୁଡ଼ାକ ଆସିବ। କିନ୍ତୁ ଯେତେବେଳେ ଈଶ୍ୱରଙ୍କୁ ମନୁଷ୍ୟ ଭଲ ପାଏ ନାହିଁ, ଭକ୍ତି କରେ ନାହିଁ, କେହି ବି ପଶିଯାଏ, କେତେ କଦର୍ଯ୍ୟ ବି ପଶିଯାଏ। ତେଣୁ ପ୍ରଥମେ କହିଲେ ଦାନମ ପ୍ରସଙ୍ଗା, ଏ ଦାନର ମହତ୍ଵକୁ ବୁଝିଯାଏ ଯେଉଁ ଘରେ ମଧୁର ହେଇଯାଏ ତାର ଜୀବନ ପ୍ରଣାଳୀ।
ଦେବାର୍ଚନମ ପିତୃଣಂ ତର୍ପଣಂ ଚ, ସେ ପ୍ରକୃତ ଦେବତାମାନଙ୍କୁ ଚିହ୍ନି ପାରେ ଏବଂ ଅର୍ଚନ କରେ। ଦେବତାଙ୍କର ପୂଜା ଠିକ ଭାବରେ ସେ କରିଜାଣେ। ତ ଯେଉଁ ପରିବାରରେ ଦେବତା ଅର୍ଚନ ଠିକ ହୁଏ, ଠିକ ଦେବତାଙ୍କୁ ପୂଜନ କରେ, ଠିକ ଭାବରେ ଦେବାର ଶିଖେ, ଠିକ ଭାବରେ ମଧୁରତାର ସହିତ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରେ, ବ୍ୟବହାର କରେ। ପିତୃତର୍ପଣಂ ଚ, ଯାହା ଘରେ ପିତା ମାତା ମାନେ ତୃପ୍ତ ରହିଥାନ୍ତି, ଅଶାନ୍ତିରେ ରହନ୍ତି, ଯାହାକୁ ଠିକ ଭାବରେ ବାପା ମା ମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ଯଦି ତୁମେ ଠିକ ସମୟରେ ଖାଇବା ପିଇବା ପିନ୍ଧିବା ଉଡ଼ିବା, ତାଙ୍କର ଭଲ ମନ୍ଦ ରୋଗ ବାଗ ଔଷଧ ଇତ୍ୟାଦି ଯଦି ବୁଝୁଥିବ, ତାହେଲେ ବାପା ମା କେଡ଼େ ସନ୍ତୁଷ୍ଟ ଥାନ୍ତି, କେଡ଼େ ଆନନ୍ଦିତ ଥାନ୍ତି, ତ ସେମାନେ ତୃପ୍ତ ଥାନ୍ତି। ଇଏ ହେଉଛି ପିତୃତର୍ପଣ। ଜୀବିତ ଅବସ୍ଥା ଭିତରେ ପିତାମାତାଙ୍କୁ ସମୟ ପୂର୍ବକ ଖାଦ୍ୟ ପାନୀୟ, ବସନ ଭୂଷଣ, ସେବା ଇତ୍ୟାଦି ଯୋଗାଇବା ଦ୍ୱାରା ତାଙ୍କୁ ତୃପ୍ତ ରଖିବା ହେଉଛି ପିତୃତର୍ପଣ। ଏଇଟା ଶାସ୍ତ୍ରୀୟ ତର୍ପଣ। ଆଉ ଲୋକାଚାର ତର୍ପଣ, ଯେଉଁ ମଲା ପରେ ଆମେ ଯେଉଁ ପିତୃତର୍ପଣ କରୁଛେ, ଯାଇକିରି କୋଉଠି ପାଣି ଢାଳୁଛେ, ଗଙ୍ଗାରେ ବୁଡ଼ ପକଉଛେ, ହାଡ଼ ପକଉଛେ ଏବଂ ଆମର ବିଭିନ୍ନ ପ୍ରକାର ଜାତି ଭାଇ ଭୋଜ ଦଉଛେ, ବ୍ରାହ୍ମଣ ଭୋଜନ ଦଉଛେ, ସେଇଟା ସାମାଜିକ କୃତ୍ୟ। ଏଥିରେ ପୁଣ୍ୟ ବେଶୀ ନାହିଁ। କାହିଁକି ଆମେ ଅସଲଟା ଛାଡ଼ି ଦେଇଛେ। ଜୀବିତ ପିତା ମାତାଙ୍କୁ ତୃପ୍ତ ନ କରିକିରି ମଲା ବେଳେ ଯେତେ ତୃପ୍ତ କରିବ ସେ ଆତ୍ମା ପାଇବନି। ପିତାମାତା ତ ଗଲେଣି, ପିତାମାତା ବଞ୍ଚିଥିବା ଭିତରେ ଯଦି ଆମେ ଦାନ ଦେଇପାରିଲେନି ତାଙ୍କୁ, ତାଙ୍କ ନାଁରେ ଅନ୍ୟମାନଙ୍କୁ ଦାନ ଦେଲେ ମିଳିବ ନାହିଁ ତାଙ୍କୁ, ତାଙ୍କୁ ମିଳିବ ନାହିଁ। ଆମେ ତାଙ୍କର ଯେଉଁ କଲ୍ୟାଣ ପାଇଁ ଦଉଛେ ତାଙ୍କୁ ମିଳିବ। ହଁ, ତମେ ଦାନ ଦଉଛ ବୋଲି ତମକୁ ମିଳିବ। ତମେ ଦାନ ଦଉଛ ବୋଲି ସେ ଆତ୍ମା, ଆମେ ବାପା ମାଙ୍କର ଉଦ୍ଦେଶ୍ୟରେ ଦଉଛେ ଯେ ମୋର ପିତୃ ପିତା ତୃପ୍ତ ହେବେ ବୋଲି ଦଉଛେ। ସେ ତ ଗଲେଣି, ବଞ୍ଚିଥିଲେ ଦେଇଥିଲେ ତୃପ୍ତ ହେଇଥାନ୍ତେ। ଆଉ ତୃପ୍ତି ହେଇଥିଲେ ପିତୃତର୍ପଣର ଯେଉଁ ପୁଣ୍ୟ ଫଳ ମିଳିଥାନ୍ତା, ତମକୁ ଆଶୀର୍ବାଦ ସୂପକ ମିଳିଥାନ୍ତା।
ବାବୁ। ବାବୁ।
ପିତୃ ତୃପ୍ତ ହେଲେ ଯେଉଁ ଆଶୀର୍ବାଦ ଦିଅନ୍ତି, ଇଏ କେତେ କାମ ଦିଏ ଦେଖ।
ସେ ଲୋଚନ ସେ
ପିତୃ ତୃପ୍ତ ହେଇକରି ଆଶୀର୍ବାଦ ଦେଲେ ତୁମେ ଜାଣିଥିବ, କିଛି ନହେଲେ ବି ଶାନ୍ତନୁ ମହାରାଜଙ୍କର କଥା।
ଗେଟ୍ ବନ୍ଦ ବନ୍ଦ। ନାଇଁ, ଗେଟ୍ ବନ୍ଦ।
ଶାନ୍ତନୁ ମହାରାଜ ଯେତେବେଳେ ସନ୍ତୁଷ୍ଟ ହେଇଗଲେ ଭୀଷ୍ମ ଉପରେ, ଭୀଷ୍ମ କହିଲେ ତୁମେ ବାପା ଯେଉଁ ଝିଅକୁ ଚାହୁଁଛ ସେ ଝିଅ ବାହା ହେବା ନାହିଁ କହୁଛି, କିନ୍ତୁ ମୁଁ ତାକୁ ଯେମିତି ହେଲେ ମନେଇବି, ତୁମେ ବାହା ହବ ଏବଂ ଯେତେ ଦରକାର ପଡ଼ିଲେ ମୁଁ ସେ ବାବା ବିବାହ କରିବି।
ଆଉ ସନ୍ଧ୍ୟା ରବିବାର ଦିନ ଏକା। ସନ୍ଧ୍ୟାରେ ବୁଲି
ଯେତେବେଳେ ଯାଇଛନ୍ତି ସେ ଦାସ ରାଜା ପାଖକୁ ଏବଂ ଯେମିତି ଭାବରେ କଥାବାର୍ତ୍ତା ହେଲେ, ସେ କହିଲେ, ସର୍ତ୍ତ ରଖିଲେ ଯେ ଦେଖ, ୟାର ପୁଅ ରାଜା ହେବା ଦରକାର, ୟାର ପୁଅ ହିଁ ରାଜା ହେବ, ତମେ ବଡ଼ ଭାଇ, ତାଙ୍କର ବଡ଼ ପୁଅ, ଗଙ୍ଗାଙ୍କର ପୁଅ ତୁମେ ସତ୍ୟବ୍ରତ, ତୁମେ ଯଦି ରାଜା ହେବ ତାହେଲେ ଏଇ ରାଜା ହେଇପାରିବ ନାହିଁ। ତେଣୁ ସେ ତ୍ରିବାର ସତ୍ୟ କଲେ ଯେ ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ରହିଯିବି, ପୁଅ ଝିଅ ମୋର ହେବ ନାହିଁ, ମୁଁ କାଲେ ମରିଗଲେ ମୋର ପୁଅମାନେ କେହି ରାଜା ହେବେ ବୋଲି ତମେ ସନ୍ଦେହ କରୁଛ, ମୁଁ ତ ବାହା ହେବି ନାହିଁ, ମୋର ପୁଅ ଝିଅ ନାହିଁ, ଆଉ ମୁଁ ବଞ୍ଚିଥିବା ଭିତରେ ରାଜା ହେବି ନାହିଁ, ମୁଁ ପ୍ରତିଜ୍ଞା କରୁଛି ତମ ପୁଅ ରାଜା ହେବ, ତେଣୁ ମୋର ବାପାଙ୍କୁ ତମର ଝିଅ ଦେଇଦିଅ। ବାପା ଖାଇବା ପିଇବା ଛାଡ଼ିଦେଲେ। ପୁଅ ଦେଖ ସତ୍ୟବ୍ରତ ବାପାର ସୁଖ ପାଇଁ ଜୀବନର ସବୁ ସୁଖ ଛାଡ଼ିଦେଲେ, ଆଜୀବନ ବ୍ରହ୍ମଚାରୀ ହେବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଗଲେ। ବାପା ଯେତେବେଳେ ବାହା ହେଇଛନ୍ତି ଜାଣିଲେ ଭୀଷ୍ମ ପିତା, ଭୀଷ୍ମ ଏମିତି ଭାବରେ ସତ୍ୟବ୍ରତ ଏମିତି ଭାବରେ ଭୀଷଣ ପ୍ରତିଜ୍ଞା କରିକିରି ତାର ନାଁ ଭୀଷ୍ମ ହେଇଯାଇଛି। ବାପା ଆଶୀର୍ବାଦ କଲେ, ତୋର ଇଚ୍ଛା ମୃତ୍ୟୁ ହବରେ ପୁଅ, ତୋର ସମସ୍ତ ଇଚ୍ଛା ମତେ ଦେଇଦେଲୁ, ମୋରି ସୁଖ ପାଇଁ ତୋର ସବୁ ସୁଖ ତ୍ୟାଗ କରିଦେଲୁ, ତୋର କଦାପି ମୃତ୍ୟୁ ହବନି ଯେତେବେଳେ ପର୍ଯ୍ୟନ୍ତ ତୁ ଚାହିଁବୁ ନାହିଁ। ଏ ଥିଲା ଭୀଷ୍ମ। ଗୋଟେ ବାପାଙ୍କର ଅନ୍ତର ଆତ୍ମାର ଆଶୀର୍ବାଦ ପୁଅ ଉପରେ କେତେ ପ୍ରଭାବ ପଡ଼େ। ଭୀଷ୍ମ ମଲେ ନାହିଁ। ଅର୍ଜୁନ ଶରବିଦ୍ଧ କରି କ୍ଷତ ବିକ୍ଷତ କରିଦେଲେ, ଜରାଜୀର୍ଣ୍ଣ ଶର ରକ୍ତରେ ବହିଗଲା, ପ୍ରାଣ ନେବି ନାହିଁ କହିଲେ, ରକ୍ତ ଶୂନ୍ୟ ହେଇଗଲେ ବି, ହାଡ଼ କଙ୍କାଲ ପରି ଥିଲେ ବି ମରିବି ନାହିଁ କହିଲେ, ମଲେ ନାହିଁ। ଯୁଦ୍ଧ ସମାପ୍ତ ହେଇଛି, ଯୁଦ୍ଧ ସମାପ୍ତ ହେଇଛି, ସବୁ ମରିଯାଇଛନ୍ତି। ପଞ୍ଚ ପାଣ୍ଡବ ନିଶ୍ଚିତ ଜୟଯୁକ୍ତ ହେଲେ। ଜାଣିଲା ପରେ ସମସ୍ତଙ୍କର ଗହଣରେ ଦ୍ରୌପଦୀ ଇତ୍ୟାଦି, କୃଷ୍ଣ ଇତ୍ୟାଦି ପଞ୍ଚ ପାଣ୍ଡବ ମାନଙ୍କର ସହିତ କୁନ୍ତି ଦିଆ, ମତେ ବିଦାୟ, ହେ ଯୋଗୀରାଜ ଶ୍ରୀକୃଷ୍ଣ, ମତେ ବିଦାୟ, ବିଦାୟ କହିଲେ ଆଉ ବିଦାୟ।
ଇଏ ତ ଆମେ ମହାଭାରତ ଦେଖୁଛେ, ପଢୁଛେ, କ'ଣ ଶିଖିଲେ? ପିତୃତର୍ପଣ, ଇଏ ହେଉଛି ପିତୃତର୍ପଣ। ତେଣୁ ସତ୍ୟମ ତୀର୍ଥମ ଦୟା ତୀର୍ଥମ କ୍ଷମା ତୀର୍ଥମ ଏ ସତ୍ସଙ୍ଗମ ତୀର୍ଥମ ଯଜ୍ଞ ତୀର୍ଥମ। ଶାସ୍ତ୍ର କହୁଛି ସତ୍ୟଟା ଗୋଟେ ତୀର୍ଥ ଜାଗା, ଅହିଂସା ଗୋଟେ ତୀର୍ଥ ଜାଗା, କ୍ଷମା ଗୋଟିଏ ତୀର୍ଥ, ସତ୍ସଙ୍ଗ ଗୋଟେ ତୀର୍ଥ ସ୍ଥାନ, ଯଜ୍ଞସ୍ଥଳ ଗୋଟେ ତୀର୍ଥ ସ୍ଥାନ। ତ ତୀର୍ଥ କ'ଣ? ତରନ୍ତି ଯସ୍ମିନ୍ ପ୍ରାଣିନଃ, ଯୋଉଠି ପ୍ରାଣୀମାନେ ତରି ଯାଆନ୍ତି, ଯୋଉଠି ରହିଲେ ତରି ଯାଆନ୍ତି। ଯଜ୍ଞରେ ରହିଲେ ତରିଯିବ ତମେ, ସତ୍ସଙ୍ଗରେ ରହିଲେ ତରିଯିବ ସବୁ, ସତ୍ୟ କହିଲେ ତରିଯିବ ତମେ, କ୍ଷମା କଲେ ତରିଯିବ ତମେ, ଅହିଂସା ପାଳନ କଲେ ତରିଯିବ। ଏଇଗୁଡ଼ା ସବୁ ଶାସ୍ତ୍ରୀୟ ତୀର୍ଥ। ଏଇ ତୀର୍ଥରେ ସ୍ନାନ କରିବାର ନିର୍ଦ୍ଦେଶ ଅଛି। ଗୃହସ୍ଥଟିଏ ଏମିତି ଯଦି ତୀର୍ଥରେ ରହୁଛି, ତା ଘରେ ଯଦି ଦାନ ଦଉଛି ତାହେଲେ ତା ଘର ତୀର୍ଥ, ତା ଘରେ ଯଦି ସତ୍ସଙ୍ଗ ହଉଛି ତା ଘର ତୀର୍ଥ, ତା ଘରେ ଯଦି ଯଜ୍ଞ ହଉଛି ତା ଘର ତୀର୍ଥ, ତା ଘରେ ଯଦି ଅନ୍ନ ଗୁଡ଼ିକ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏମିତି ଭାବରେ ଅନ୍ନ ଦାନ ଦିଆ ହଉଛି, ତୀର୍ଥ ସେ ଘର ତୀର୍ଥ। ତେଣୁ ଏଇ କଥାଟା ଋଷି ସବୁ ଋଷିମାନଙ୍କୁ ଶୁଣେଇଲେ। ଋଷି ସ୍ୱୟଂଭୁବ ମନୁ ଅନ୍ୟ ଋଷିମାନେ ଯେଉଁ କହିଲେ, ଆମେ ଏ ମନୁଷ୍ୟ ସମାଜରେ ଯେଉଁ ସମ୍ବିଧାନ କେମିତି ଗୃହସ୍ଥ ଆଶ୍ରମ ଚଳେଇବୁ ଏବଂ ଚଳେଇବା ଉଚିତ ବେଦ ନିୟମ ଅନୁସାରେ କହ ବୋଲେ ଏଇଗୁଡ଼ା କହିଛନ୍ତି। ଦେଖ, ଋଷିଙ୍କର ମାଧ୍ୟମରେ ଆମେ ଶୁଣିବା। ମୁଁ ତାକୁ ଚୁମ୍ବକ ଭାବରେ ଆଗରୁ କହିଲି। ତ କେମିତି କରିବ? ସେ କହିଲେ, ପରମପିତା ପରମାତ୍ମା ଯୋଉଟା ବେଦରେ କହିଛନ୍ତି ସେଇ ଅନୁସାରେ ଯଦି ତମେ ଚଳିବ ତାହେଲେ ସାରା ବିଶ୍ୱକୁ ତୁମେ ଖାଦ୍ୟ ଦେଇଦେବ। ଋଷି 48 ନମ୍ବର ଶ୍ଲୋକରେ କହିଲେ, ଅଗ୍ନୌ ପ୍ରସ୍ତାହୁତି ସମ୍ୟକ ଆଦିତ୍ୟ ଉପତିଷ୍ଠତି ଆଦିତ୍ୟ ଜାୟତେ ବୃଷ୍ଟି ବୃଷ୍ଟିରନ୍ନ ତତୋ ପ୍ରଜାଃ। ହେ ଋଷିମାନେ, ଅଗ୍ନିରେ ଯୋଉ ଘିଅ, ଶାକଲ୍ୟ, ଖାଦ୍ୟ, ଅନ୍ନ, ଚରୁ ଇତ୍ୟାଦି ଯାହା ବି ଆହୁତି ଦଉଛ, ଏ ସାଧାରଣ କଥା ନୁହେଁ। ଏହା ଆଦିତ୍ୟମ ଉପତିଷ୍ଠତି, ସୂର୍ଯ୍ୟ କିରଣର ସାହାଯ୍ୟରେ, ବାୟୁର ସାହାଯ୍ୟରେ ସୂର୍ଯ୍ୟମଣ୍ଡଳକୁ ପଳେଇଯାଏ। ହେଇଥିବ ଏନ୍ତା ଆସି ଗଲା। ତ ପରମପିତା ପରମାତ୍ମାଙ୍କର ବେଦର ନିୟମ ଅନୁସାରେ ଋଷି କହିଦେଲେ, ସର୍ଟକଟରେ କହିଦେଉଛନ୍ତି। ବେଦରେ ବହୁତ ମନ୍ତ୍ର ଅଛି, ହଜାର ହଜାର ମନ୍ତ୍ର ଅଛି। ଯଜ୍ଞ କଲେ କେମିତି ସୂର୍ଯ୍ୟମଣ୍ଡଳ ହୁଏ ଏବଂ ଅନ୍ନ ହୁଏ, କେମିତି ପାଣି ହୁଏ, ଗୀତାରେ ବି ବହୁତ କଥା ଆମେ ଆଲୋଚନା କରିସାରିଛେ। ତ ଏଠି ଗୋଟିଏ ଶ୍ଲୋକ ସେ କହିଦେଲେ, କେବଳ ଗୋଟିଏ ଶ୍ଲୋକ, ଯେ ଏଇଭଳି ଭାବରେ ହେଇଥିବାରୁ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରାଣୀ ଅଛନ୍ତି ଶସ୍ୟ ଉତ୍ପାଦନ କରି ଖାଉଛନ୍ତି, ଶସ୍ୟ ପ୍ରାପ୍ତ କରି ଖାଉଛନ୍ତି, ଅନ୍ନ ଖାଉଛନ୍ତି। ଏବଂ ଏ ଅନ୍ନ କିଏ ଦଉଛି? ସେଇ ଗୃହୀମାନେ ଦଉଛନ୍ତି, ଯେଉଁମାନେ ଯଜ୍ଞରେ ତାଙ୍କର ଚରୁ ଅନ୍ନ ଘିଅ ଢାଳୁଛନ୍ତି। ତେଣୁ ସାରା ବିଶ୍ୱକୁ ବଞ୍ଚେଇ ରଖିଲା କିଏ? ଏଇ ଗୃହୀମାନେ। ତେଣୁ ଏଇ ଗୃହୀ କେତେ ମହାନ, ଅତି ମହାନ। ଋଷି କହିଲେ, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବ, ଯୋଉଟା ମୁଁ ପ୍ରଥମରୁ ଶ୍ଲୋକଟା କହିଲି, ଯଥା ବାୟୁ ସମାଶ୍ରିତ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଅମ୍ଳଜାନ ନେଇକରି, ବାୟୁ ନେଇକରି ବଞ୍ଚୁଛନ୍ତି। ବାୟୁ ପ୍ରାଣ ଆମର। ଯେମିତି ପ୍ରାଣ ନେଇକରି ସାରା ବିଶ୍ୱ ବଞ୍ଚୁଛନ୍ତି, ସେମିତି ଭାବରେ ତଥା ଗୃହସ୍ଥମାଶ୍ରିତ, ଏଇ ଗୃହକୁ ଆଶ୍ରୟ କରିକିରି, ଘରକୁ ଆଶ୍ରୟ କରିକିରି, ଗୃହସ୍ଥାଶ୍ରମକୁ ଆଶ୍ରୟ କରିକିରି ବର୍ତ୍ତତେ ସର୍ବ ଆଶ୍ରମା, ସବୁ ଆଶ୍ରମର ପ୍ରାଣୀମାନେ। ସବୁ ଆଶ୍ରମ କହିଲେ ଚାରି ଆଶ୍ରମ ଆମ ସଂସାରରେ ଅଛି। ଗୋଟେ ବ୍ରହ୍ମଚର୍ଯ୍ୟ ପ୍ରଥମଟା, ଯୋଉଟା ବିବାହ ହେବା ପୂର୍ବର ସମୟ। ବିବାହ ହେଲା ପରେ ବାନପ୍ରସ୍ଥ ନେବା ଆଗରୁ ହେଉଛି ଗୃହସ୍ଥ, 25 25 ବର୍ଷ। ଯଦି ଆୟୁଷ 100 ଭାଗ, ତାହେଲେ 4 ଭାଗ ବିଭକ୍ତ କରାଯାଏ। ପ୍ରଥମ ଭାଗ 25 ଭାଗ ହେଉଛି ବ୍ରହ୍ମଚାରୀ ପାଇଁ, ବିଦ୍ୟା ଅର୍ଜନ, ଗୁରୁକୁଲରେ ବା ପାଠ ବା ସ୍କୁଲରେ ପଢ଼ିବ। ଦ୍ୱିତୀୟ ଭାଗ ହେଉଛି ଏ ହେଉଛି ଗୃହସ୍ଥ, 25 ବର୍ଷ ପରେ 50 ବର୍ଷ ପର୍ଯ୍ୟନ୍ତ ହେଉଛି ଗୃହସ୍ଥ ଜୀବନ। ଏଥିରେ ଘର ସଂସାର, ପୁଅ ଝିଅ କରିକିରି ସଂସାରକୁ ଭଲ ମଣିଷ ଦେବ।
ଧନ ସମ୍ପତ୍ତି କରିକିରି ସାରା ସଂସାରକୁ ପାଳନ କରିବ, ହୋମ ଯଜ୍ଞ କରିକିରି ସୃଷ୍ଟିକୁ ବଞ୍ଚେଇ ରଖିବ। ଏ ହେଉଛି ଗୃହସ୍ଥ। ଏବଂ ତାପରେ ଯେତେବେଳେ ଗୃହସ୍ଥାଶ୍ରମରେ ବହୁତ ପରିଶ୍ରମ କରନ୍ତି, ବହୁତ ଉତ୍ପାଦନ, ଶସ୍ୟ, ଧାନ, ଅନ୍ନ, ପଇସା, ଟଙ୍କା, ଲୋକ ଭରଣ ପୋଷଣ କରିବାରେ ବହୁତ ଖଟିବାକୁ ପଡ଼େ, ସେ ଶୁଖି ଯାଇଥାଏ। ମାନେ କହିବାକୁ ଗଲେ ସେ ବାର୍ଦ୍ଧକ୍ୟ ହେଇଥାଏ, ଦୁର୍ବଳ ହେଇଯାଏ। ଏଥିପାଇଁ ବାନପ୍ରସ୍ଥରେ ଗୋଟେ ଜାଗାରେ ରହିକିରି ତପସ୍ୟା କରେ, ଆଶ୍ରୟ କରି ବଞ୍ଚୁଛି। ବାନପ୍ରସ୍ଥ ବି ବଞ୍ଚୁଛି, ବ୍ରହ୍ମଚାରୀ ବି ବଞ୍ଚୁଛି। ସେଥିପାଇଁ ଋଷି କହିଲେ ସର୍ବ ଆଶ୍ରମ, ସବୁ ଆଶ୍ରମର ଲୋକମାନେ ଏଇଭଳି ଭାବରେ ଗୃହସ୍ଥ ଉପରେ ଆଶ୍ରିତ ଅଛନ୍ତି। ଗୃହସ୍ଥ ଯଦି ସହଯୋଗ ନ କରେ, ସେମାନେ ସମସ୍ତେ ଭୋକରେ ରହିବେ, ଉପବାସରେ ରହିବେ, ମରିଯିବେ ସମସ୍ତେ, ଆଶ୍ରମ ନଷ୍ଟ ହେଇଯିବ, ସାରା ସୃଷ୍ଟି ନଷ୍ଟ ହେଇଯିବ। ତେଣୁ ସାରା ସୃଷ୍ଟିକୁ ବଞ୍ଚିବାର ଦାୟିତ୍ୱ ଗୃହସ୍ଥ ଆଶ୍ରମ। ଯସ୍ମାତ୍ରୟୋପି ଆଶ୍ରମେଣ ଜ୍ଞାନେନ ଅନ୍ନେନ ଚାନ୍ୱହಂ ଚନ୍ ଅହಂ ଚାନି ଅହନ୍। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଯେମିତି ଜ୍ଞାନେନ ଅନ୍ନେନ, ଜ୍ଞାନ ପାଇଁ ଏବଂ ଅନ୍ନ ଦେବାର ପାଇଁ ଏଇ ପ୍ରତ୍ୟେକ ଦିନ ଯଦି ଯେହେତୁ ଗୃହସ୍ଥର ଲୋକମାନେ ଜ୍ଞାନ ଦେବାରେ, ଜ୍ଞାନ ବୋଲେ ଏ ସଂସାର ଛୋଟ ଛୁଆମାନଙ୍କୁ ଶିକ୍ଷା ଦୀକ୍ଷା ଏ ସେ କିଏ କରୁଛି? ଗୃହସ୍ଥ କରୁଛି। ପାଠ ପଢ଼ିଲେ କିଏ ସନ୍ନ୍ୟାସୀ ଏତେ ଜ୍ଞାନ ପାଇଲା କେମିତି? ଗୃହସ୍ଥ ବ୍ୟବସ୍ଥା କରେ। ତମେ ଯଦି ଏଇ ଗୃହସ୍ଥାଶ୍ରମରେ ଛୁଆଙ୍କୁ ନ ପଢ଼େଇଥାନ୍ତ, ଗୁରୁକୁଲ ନ ପଠେଇଥାନ୍ତ, ସ୍କୁଲ ନ ପଠେଇଥାନ୍ତ, କି କେଉଁ ପାଠଶାଳା ନ ପଠେଇଥାନ୍ତ, ଖର୍ଚ୍ଚ ନ କରିଥାନ୍ତ, ଏ ଛୁଆ ଜ୍ଞାନୀ ହୁଅନ୍ତେ? ହେବେ ନାହିଁ। ତ ଦେଲା ପଇସା କିଏ? ସନ୍ନ୍ୟାସୀ ଦେଲେ ନାହିଁ। ବ୍ରହ୍ମଚାରୀ ଦେଲା ନାହିଁ। ବାନପ୍ରସ୍ଥୀ ଦେଲେ ନାହିଁ। ଦେଲା କିଏ? ଗୃହସ୍ଥାଶ୍ରମ। ତେଣୁ ଜ୍ଞାନ ପାଇଁ ଏମାନେ ଦେଲେ, ଅନ୍ନ ପାଇଁ ବ୍ୟବସ୍ଥା କିଏ କଲା? ଏଇମାନେ କଲେ। ତେଣୁ ଋଷି କହିଲେ ଯସ୍ମାତ୍, ଯେଉଁ କାରଣରୁ ଏଇ ତ୍ରୟୋପି ଆଶ୍ରମୀଣା, ତିନି ଆଶ୍ରମ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଜ୍ଞାନେନ ଅନ୍ନେନ, ଜ୍ଞାନ ପାଇଁ ଏବଂ ଅନ୍ନ ପାଇଁ ସବୁଦିନ ୟା ଉପରେ ଆଶ୍ରିତ କରୁଛନ୍ତି। ଗୃହସ୍ଥ ନୈବ ଧାର୍ଯ୍ୟନ୍ତେ ତସ୍ମାତ୍ ଜ୍ୟେଷ୍ଠାଶ୍ରମ ଗୃହୀ। ଏଇମାନେ ଗୃହସ୍ଥ ନୈବ ଧାର୍ଯ୍ୟନ୍ତେ, ଯଦି ଗୃହର, ତେଣୁ ଏମିତି ଜଞ୍ଜାଳ ଭରା ଜୀବନଟାକୁ କେମିତି ସମ୍ଭାଳି ନେବ? ବିନା ଜ୍ଞାନରେ ସମ୍ଭବ ନାହିଁ। ତେଣୁ ଜ୍ଞାନ କେମିତି ମିଳିବ? ସତ୍ସଙ୍ଗ ଅଧ୍ୟୟନ ଦ୍ୱାରା। ତେଣୁ ଋଷି କହିଲେ ସ୍ୱାଧ୍ୟାୟେନ ଅର୍ଚୟେଦ୍ ଋଷିନ୍ ହୋମେ ଦେବାନ୍ ଯଥାବିଧି ପିତୃନ୍ ଶ୍ରାଦ୍ଧୈଶ୍ଚ ନୃ ଅନ୍ନୈ ଭୂତାନି ବଲିକର୍ମଣା। ଋଷି ବୋଇଲେ ଏମିତି ପାଞ୍ଚଟା କାମ କରିବାକୁ ପଡ଼ିବ। କ'ଣ? ସ୍ୱାଧ୍ୟାୟ, ଟିକେ ଟିକେ ଜ୍ଞାନ ପାଇଁ ଚେଷ୍ଟା କରିବା। ପବିତ୍ର ଜ୍ଞାନ ଯେଉଁଟା ପଢ଼ିଥିଲା ସେଇଟାକୁ ଭଲ ଭାବରେ ସତ୍ୟ ଜ୍ଞାନ ପାଇବା ପାଇଁ ପ୍ରୟାସ କରିବ। ସେ ବନ୍ଦ କରିବନି, ଯେଉଁଟା ପଢ଼ିଛି ସେଟା ବଜାୟ ରଖିବ। ଯେଉଁ ଜ୍ଞାନ ଭୁଲିଯିବ ନାହିଁ। ଯେଉଁ ବେଦ ଜ୍ଞାନ ଜାଣିଥିଲା ବିବାହ ପୂର୍ବରୁ ସେଟା ଭୁଲିବ ନାହିଁ। ଆଉ ଯଦି ଜାଣିନାହିଁ ତାହେଲେ ବିବାହ ପରେ ବି ଜାଣିବ। ତେଣୁ ସ୍ୱାଧ୍ୟାୟ କରିବାର ଅଛି ବୋଲେ ଶାସ୍ତ୍ର ପଢ଼ିବାର ଅଛି। ଏବଂ ୟା ଦ୍ୱାରା କ'ଣ ହେଇପାରିବ ତାର? ଯଦି ସଶାସ୍ତ୍ର ପଢ଼ିଦେଲା ତାହେଲେ ଋଷିମାନଙ୍କର ପୂଜା ହେଇଗଲା, ଋଷିମାନଙ୍କର ତର୍ପଣ ହେଇଗଲା, ଋଷିମାନଙ୍କର ପୂଜା ହେଇଗଲା, ଅର୍ଚ୍ଚନା ହେଇଗଲା। ତ ଋଷି ପୂଜନ, ଋଷିମାନଙ୍କୁ ସନ୍ତୁଷ୍ଟ କେମିତି କରିହେବ? ଯଦି ଶାସ୍ତ୍ର ପଢ଼ିବେ, ଋଷି ବାକ୍ୟ ପଢ଼ିବେ, ଋଷି ଲେଖା ପଢ଼ିବେ, କବିମାନଙ୍କର ନାହିଁ, ମନୁଷ୍ୟମାନଙ୍କର ନାହିଁ, ଋଷି ବାକ୍ୟ କଥା କୁହାହେଉଛି। ଯେଉଁମାନେ ଋଷି ତାଙ୍କର ଲେଖା କଥା କୁହ। ସାଧାରଣ ଲେଖା ତ ବହୁତ ଭୁଲ ଲେଖୁଛନ୍ତି, ପାଗଳାମି କରୁଛନ୍ତି, ଭ୍ରଷ୍ଟ କରୁଛନ୍ତି ଲୋକଙ୍କୁ, ବିପଦଗାମୀ କରୁଛନ୍ତି। ଆଜି ସଂସାର ଯାହା ହେଇଛି, ଆଜି ସଂସାର ଯାହା ହେଇଛି, ହୋଲି ନାମରେ କାଲି ଯାହା ହେଇଥିବ, ହୋଲି ନାମରେ କାଲି ଯାହା ହେଇଥିବ, ଗାଁର ବାହାରେ ଯାଇକରି ପୁଆଲ କରିକିରି ଆମର କଟୁଆଲକୁ ଭରି ଦେଇକରି ସେଠି କି ଆମର ଯେ ଗାଁ ସିରି ଯିଏ ପୂଜା କରେ ତାକୁ ଭରି ଦେଇକରି ନିଆଁ ଜଳେଇ ଦେବେ, ହୋଲି ହୋ ହୋଲି ହୋ କରିତ ୟା ନା। ଆମେ ଜାଣିଲେ ନାହିଁ, ବେଦରେ ଲେଖା ଅଛି